କଟକର ବାଲିଯାତ୍ରା ଦେବ ବ୍ୟାଙ୍କକ୍ର ଅନୁଭବ। ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ବୁଲି ଅଣ୍ଡର ୱାଟର ଟନେଲର ମଜା ଉଠାଇବେ ପର୍ଯ୍ୟଟକ। ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସୁଛି ଟନେଲ ଆକ୍ୱାରିୟମ। 200 ଫୁଟ ଲମ୍ବ, 60 ଫୁଟ ଚଉଡ଼ାର ଟନେଲ ଆକ୍ୱାରିୟମରେ ଦେଖିବାକୁ ମିଳିବ 1000ରୁ ଅଧିକ ପ୍ରଜାତିର ସାମୁଦ୍ରିକ ମାଛ। ଛୋଟ ସାର୍କ, ଜେଲିଫିସ୍ ସହିତ ବିଭିନ୍ନ ପ୍ରକାର ରଙ୍ଗୀନ ମାଛ ଓ ଅକ୍ଟୋପସ୍ ଦେଖିବାକୁ ମିଳିବ। ଟନେଲରେ ପ୍ରବେଶ କଲେ ଲାଗିବ ଯେପରି ସମୁଦ୍ର ଭିତରେ ଆପଣ ଚାଲି ଚାଲି ଯାଉଛନ୍ତି, ଆଉ ଆପଣଙ୍କ ଉଭୟ ପଟ ଓ ମୁଣ୍ଡ ଉପର ଦେଇ ଏହି ସାମୁଦ୍ରିକ ଜୀବମାନେ ବିଚରଣ କରୁଛନ୍ତି। ଚେନ୍ନାଇର ଏକ ସଂସ୍ଥା ଜରିଆରେ କଟକର ଶିରିଡି ସାଇବାବା ଏଣ୍ଟରପ୍ରାଇଜେସର ଏ ପ୍ରକାର ବ୍ୟବସ୍ଥା କରିବାକୁ ଯାଉଛି। ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବାକୁ ଥିବାବେଳେ ଟିକେଟ୍ ଦର 100 ଟଙ୍କାରୁ 150 ରଖାଯିବ।
ଗୋଟେ ଟନଲ ହେଉଛି ମାଛର, ଯେଉଁଟା 200 ଫୁଟ ଲମ୍ବା ରହିବ ଆଉ 60 ଫୁଟ ଚଉଡ଼ା ରହିବ। ତା ଭିତରେ ବିଭିନ୍ନ ପ୍ରକାର ପାଣି ଜାତିର ମାଛ ସବୁ ପାଇବେ, ମାନେ କମ୍ ସେ କମ୍ 3-4 ହଜାର ଭେରାଇଟିର। ମାନେ ଯେମିତି ଟନଲ ଭିତରେ ପଶିଲେ ଜାଣିବେ ଯେ ଆମେ ପାଣି ଭିତରେ ପଶିକି ବାହାରୁଛୁ। ଏଇ ଜିନିଷଟା ତାଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଭାବୁଛି ଯେ ରାଜ୍ୟ ବାହାରରୁ ବି ନିଶ୍ଚିନ୍ତ ଏଇ ବର୍ଷ ବାଲିଯାତ୍ରାକୁ ଲୋକ ଆସିବେ। ଏଇଟା ସବୁ କେରଳରୁ, ତାମିଲନାଡ଼ୁରୁ ଏଗୁଡ଼ା ସବୁ ଆସୁଛି। ଏଗୁଡ଼ା ସବୁ ଷ୍ଟ୍ରକ୍ଚର ତିଆରି ହେଲା ପରେ ତାପରେ ଯେଉଁଦିନ ଆମର ଓପନିଂ ଥିବ, ତା 2 ଦିନ ପୂର୍ବରୁ ମାଛ ଆସିକି ଫ୍ଲାଇଟ୍ରେ ପହଞ୍ଚିବ।
ଅନ୍ୟପଟେ ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ ଏବେ ଦ୍ରୁତଗତିରେ କାମ ଚାଲିଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ ବିଦ୍ୟୁତ୍ ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଛି। ତଳ ପଡ଼ିଆରେ ପ୍ଲଟ୍ ମାର୍କିଂ କାମ ବି ଆରମ୍ଭ ହୋଇଗଲାଣି।
ଆମର ଉପର ପଡ଼ିଆ ଯାହା ଲାଷ୍ଟ ଥର ହେଇଥିଲା, ସେଇ ଅନୁସାରେ ଉପର ପଡ଼ିଆ ବି ଅଲରେଡ଼ି ଆମର ଏବେ କାମ ସାରିଲୁଣୁ ଆମେ। ତଳ ପଡ଼ିଆରେ ଆଜିଠୁ ଆମର କାମ ଆରମ୍ଭ ହେଇଛି ଏଲ୍ଟିରେ, ଆଉ 11 କେବିରେ ବି ଆମ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇଛୁ, 2ଟା ନୂଆ ଫୋରପୋଲ୍ କରାହେଇଛି। ପ୍ଲସ୍ ସବଷ୍ଟେସନ୍ ବି ଏଥର ଲାଷ୍ଟ ଥରଠୁ ଏଥର ନୂଆ ଟ୍ରାନ୍ସଫର୍ମର ବି ଏଡ଼ିସନାଲ୍ 6ଟା ଟ୍ରାନ୍ସଫର୍ମର ଆମେ ଏଡ଼ିସନାଲ୍ ବସାଇବାକୁ ପ୍ଲାନ୍ କରୁଛୁ। ସେଇ ଅନୁସାରେ କାମ ଷ୍ଟାର୍ଟ ହେଇଛି।
ଆଉ ବହୁତ ଲୋକଙ୍କ ପାଖରେ ଡିମାଣ୍ଡ ଅଛି। ଆଉ ଆମେ ବି ଆମର ସୋସିଆଲ ମିଡ଼ିଆ କ୍ୟାମ୍ପେନିଂ ଆଉ ଆପଣମାନଙ୍କ ଜରିଆରେ ଯାହା ପ୍ରଚାର ପ୍ରସାର ହେଇଛି, ତା ଦେହରେ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି ଏଥରକ। ତେଣୁ ରେଜିଷ୍ଟ୍ରେସନ ବହୁତ ଜୋର ଅଛି, ଅକ୍ସନର ମଧ୍ୟ ବହୁତ ଡିମାଣ୍ଡ ଅଛି ମଧ୍ୟ। ପଡ଼ିଆର କାମ ଅଲରେଡ଼ି ଟାଟା ପାୱାରର କାମ ସରିଗଲାଣି। ୱାଟକର ଯେଉଁ ସ୍ୱେରେଜ ଲାଇନ୍ ଆଉ ୱାଟର ଲାଇନ୍ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ପଡ଼ିଆ 15 ତାରିଖ ପୂର୍ବରୁ ରେଡି ହେଇଯିବ।
ବାଲିଯାତ୍ରା ପ୍ଲଟ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଆଜି ସୁଦ୍ଧା 450ରୁ ଅଧିକ ବ୍ୟବସାୟୀ ପ୍ଲଟ୍ ନିଲାମ ପାଇଁ ପଞ୍ଜୀକରଣ କରିସାରିଲେଣି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।